Jay Jagannath, welcome back to my food channel. ଆଜି ଆମେ କଦଳୀର ଗୋଟେ ବ୍ୟୁଟିଫୁଲ୍ ଡିଶ୍ ବନେଇବା, ଯେଉଁଥିରେ ପିଲାମାନେ କ'ଣ ସମସ୍ତେ ଖୁସି ହେଇକି ଖାଇବେ ଆଉ ଯେଉଁଟା ଟିକେ ଡିଫରେଣ୍ଟ ରହିବ। ଆପଣମାନେ ସମସ୍ତେ ଜାଣିଥିବେ, କଦଳୀ କୁ ସିଝେଇ ସାରିକି ତାର କୋପ୍ତା ବନା ହେବ। ସେଥିରେ ଚାହିଁଲେ ଆପଣ ତରକାରୀ କରିପାରିବେ, ତାକୁ ଛାଙ୍କିକି ବି କୋପ୍ତା ତରକାରୀ, କଦଳୀ କୋପ୍ତା ତରକାରୀ ବି ଆପଣ କରିପାରିବେ। ତେବେ ଫାର୍ଷ୍ଟ ଆମେ କଦଳୀକୁ ସିଝେଇ ଦେବା। ସିଝେଇ ସାରିଲା ପରେ ତାକୁ ଚୋପା ଛଡ଼େଇ ଦେବା, ବିଟ୍ ଲୁଣ ଟିକେ ପକାଇବା, ନର୍ମାଲ ସଲ୍ଟ ବି ଟିକେ କିଛି ପକାଇବା। ତା ସାଙ୍ଗରେ ଖଦଖଦଡ଼ିଆକି ମୁଁ ବାଟିଥିଲି ଧଣିଆ ପାଉଡ଼ର, ତାକୁ ମିଶାଇଛି। ଧଣିଆ ପତ୍ର, ବହୁତ ସାରା ଧଣିଆ ପତ୍ର, ଗୋଟେ ବଡ଼ ପିଆଜ ଆଉ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି ଗ୍ରେଟ୍ କରିକି କାଟି ଦେଇଛି। କାଟି ସାରିକି ତାକୁ ଚକଟି ଦିଆହେଲା। ଚକଟି ଦେଇ ସାରିଲା ପରେ ତାକୁ ଗୋଲ ଗୋଲ ଗୋଳା ବନେଇବା ଆଉ ତା ପାଇଁ ଟିକେ ଶୁଖିଲା ମିଶ୍ରଣ ପଡ଼ିବ, ଯେଉଁଥିରେ ସେ ବାଇଣ୍ଡିଙ୍ଗଟା ଭଲ ହେବ। ସେଥିରେ ମୁଁ ଏଥିରେ ବେସନ ପକେଇଛି ଆଉ ଚୁନା ପକେଇଛି, ଚାଉଳ ଚୁନା, ତା ସାଙ୍ଗରେ ଟିକେ ଲଙ୍କା ଆଉ ଅଳ୍ପ ଟିକେ ଲୁଣ। ତାପରେ ତାକୁ ବାଇଣ୍ଡିଙ୍ଗ ଠିକ୍ ରହିବ ବୋଲି ଜଷ୍ଟ ଟିକେ ଟିକେ ଲଗେଇ ଦେଇ ସାରିକିନା ଏହିପରି ଭାବରେ ଆପଣ ସବୁ ଗୋଲ ଗୁଡ଼ାକୁ ନେଇକି ବସେଇ ଦେଇପାରିବେ। ଏମିତି ଆପଣ ନିଜେ ବି ଖାଇପାରିବେ କଞ୍ଚା ଭର୍ତ୍ତା ଟାଇପ୍ର। କିନ୍ତୁ ଯଦି ଆପଣଙ୍କ ଇଚ୍ଛା କି ଟିକେ ତାକୁ ଆଉ ଟିକେ ପିଲାମାନେ ଭଲ କରି ଖାଆନ୍ତୁ ବୋଲି, ତାହେଲେ ଆପଣ ଏମିତି ଟାଇପ୍ର ବନେଇ ପାରିବେ। ତ କୋପ୍ତା ଭଳିଆ ଇଏ ହେଇପାରିବ କିମ୍ବା ବଡ଼ା ବି ଆପଣ କହିପାରିବେ। ଆଉ ଯଦି ମସଲା ତରକାରୀ କରୁଛନ୍ତି, ମସଲା ତରକାରୀ ବି ୟାକୁ ପକାଇ ପାରିବେ। ଯଦି ଆକୁ ଆଉ ଟିକେ ରିଚ୍ କରିବାକୁ ଚାହାନ୍ତି, ତାହେଲେ ତାକୁ ଛାଣି ବି ପାରିବେ। କିନ୍ତୁ ଏଇଥିରେ ବି ଟେଷ୍ଟ ବହୁତ ଭଲ ରହିବ, କାହିଁକିନା ଏଥିରେ ତେଲ କମ୍ ପଡ଼ିଥାଏ, ଭଲ ଲାଗେ।